କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକର ଛେଳି ଚାଷୀମାନଙ୍କୁ ନେଇ ବ୍ଲକ ସ୍ତରୀୟ କ୍ଲଷ୍ଟର ଗଠନ ପାଇଁ ଏକ ବୈଠକ କର୍ତ୍ତବ୍ୟ ଅନୁଷ୍ଠାନ ତରଫରୁ ଓ ରିଲାଏନ୍ସ ଫାଉଣ୍ଡେସନର ମିଳିତ ସହଯୋଗରେ କର୍ତ୍ତବ୍ୟ ଅନୁଷ୍ଠାନ ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଶ୍ରୀ ନିରାକାର ଦଣ୍ଡସେନା ବ୍ଲକ କ୍ଲଷ୍ଟର ଗଠନ କରିବାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବିଷୟରେ ଅବଗତ କରିଥିଲେ। ଶ୍ରୀ ସୁନୀଲ କୁମାର ବେହେରା, ଜୀବନ ଜୀବିକା ବିଶେଷଜ୍ଞ, ରିଲାଏନ୍ସ ଫାଉଣ୍ଡେସନ ଉପସ୍ଥିତ ରହି ସମସ୍ତ ଅଂଶଗ୍ରହଣକୁ ବ୍ଲକ କ୍ଲଷ୍ଟର ଗଠନ କରିବା କାର୍ଯ୍ୟକାରିତା ଓ ତ୍ୱରାନ୍ୱିତ ସମ୍ପର୍କରେ କ୍ଲଷ୍ଟର ସଂଗଠନ ଦ୍ୱାରା ଛେଳି ଚାଷୀମାନଙ୍କୁ ଦେଖାଯାଉଥିବା ସମସ୍ୟା ଯଥା କୃମି ଓ ଟୀକାକରଣ ଅଭାବଜନିତ ରୋଗ ଓ ମୃତ୍ୟୁ, ଖାଦ୍ୟର ଅବ୍ୟବସ୍ଥା, ଜୀବନ ବୀମା, ଅଣ୍ଡିରା ଛେଳିକୁ ଖାସି କରିବା, କୃତ୍ରିମ ପ୍ରଜନନ ଉପରେ ବ୍ଲକ ପ୍ରାଣୀ ବିଭାଗ ସହିତ ଆଲୋଚନା କରି ସାମୂହିକ ସମାଧାନ ଦିଗରେ ଚେଷ୍ଟା କରିବା ଫଳରେ ଛେଳି ମୃତ୍ୟୁହାରକୁ ହ୍ରାସ କରିପାରିବା ଓ ତାହାର ସୁଫଳ ଭାବେ ଘରୋଇ ଆର୍ଥିକ ଉନ୍ନତି କରିପାରିବା, ସାମୂହିକ ଛେଳି ବିକ୍ରିବଟା କରିବା ଓ ଉଚିତ ମୂଲ୍ୟ ପାଇଁ ଦିଗରେ ସର୍ବଦା ପ୍ରୟାସ ଜାରି ରଖିବା ଦିଗରେ ବିଶଦ ଭାବରେ ଆଲୋଚନା କରିଥିଲେ। ସଭାରେ କ୍ଲଷ୍ଟର ପରିଚାଳନା କରିବା ପାଇଁ ସଭାପତି, ସଭାନେତ୍ରୀ, ସମ୍ପାଦିକା ଚୟନ କରି ଦାୟିତ୍ୱ ବଣ୍ଟନ କରାଯାଇଛି। ଗାଁରେ ଦେଖାଯାଉଥିବା ବିଭିନ୍ନ ସମସ୍ୟାର ସମାଧାନ ପାଇଁ ସମ୍ପୃକ୍ତ କର୍ମକର୍ତ୍ତାମାନଙ୍କ ସହିତ ଯୋଗାଯୋଗ କରି ସମାଧାନ କରିବା ଉପରେ ଉତ୍ସାହିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଶ୍ରୀ ନିରାକାର ଦଣ୍ଡସେନା ପ୍ରକଳ୍ପ ସଂଯୋଜକ ସଂଯୋଜନା କରିଥିବା ବେଳେ ଶ୍ରୀ ସୁଶୀଲ ବେହେରା ବୈଷୟିକ ସହାୟତା ପ୍ରଦାନ କରିଥିବା ବେଳେ ଜିତେନ୍ଦ୍ର କୁମାର ମେହେର, ଆଦର୍ଶ ନନ୍ଦ, ରଞ୍ଜିତା ସାହୁ ସହଯୋଗ ଓ ଶ୍ରୀ ନିରଞ୍ଜନ ବଡ଼ନାୟକ ଧନ୍ୟବାଦ ପ୍ରଦାନ କରିଥିଲେ। କଳାହାଣ୍ଡିରୁ ରଥୁରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ।